ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅଘିରାପଦା ପଞ୍ଚାୟତରେ ବିଭିନ୍ନ ଅନିୟମିତତା ଅଭିଯୋଗ ଆଣି ଗ୍ରାମବାସୀମାନେ ଆମରଣ ଅନଶନରେ ବସିଥିଲେ। ଉପଜିଲ୍ଲାପାଳଙ୍କ ହସ୍ତକ୍ଷେପ ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ରେସନ କାର୍ଡ, ଭତ୍ତା, ବିଦ୍ୟୁତ୍ ଯୋଗାଣ, ହରିଶ୍ଚନ୍ଦ୍ର ଯୋଜନା ଆଦି ବିଭିନ୍ନ ଯୋଜନାରେ ଅନିୟମିତତା ଅଭିଯୋଗ ଆଣି ଆମରଣ ଅନଶନରେ ବସିଥିଲେ ଗ୍ରାମବାସୀ। ଏହି ଅନଶନରେ ବନମାଳୀ ବେହେରା, ତପନ କୁମାର ଗାହାଣ, ଭାସ୍କର ବେହେରା, ଗୋଲକଚନ୍ଦ୍ର ବିଶ୍ୱାଳ, ଭଗବାନ ବେହେରା ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଅପରାହ୍ନରେ ଉପଜିଲ୍ଲାପାଳ ହରିଶ୍ଚନ୍ଦ୍ର ଜେନା ପହଞ୍ଚି ତଦନ୍ତ କରି ଏହାର ପଦକ୍ଷେପ ନେବା ପାଇଁ ପ୍ରତିଶ୍ରୁତି ଦେବା ପରେ ଅନଶନ ପ୍ରତ୍ୟାହୃତ ହୋଇଥିଲା।
ଆଜି କ'ଣ ରହିଛି?
ଦାବି ରହିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ଡିଲିଟ୍ କରିଦେଲେ, ଡିଲିଟ୍ ଲିଷ୍ଟକୁ ପୁନଃ ତଦନ୍ତ ଆମର ଦାବି। ଆଉ ସେକେଣ୍ଡ ଦାବି ରହିଲା ବାର୍ଦ୍ଧକ୍ୟ ଭତ୍ତା, ବିକଳାଙ୍ଗ ଭତ୍ତାକୁ ଯେଉଁ 62 ବର୍ଷ ପାଇଯାଉଛନ୍ତି, କିନ୍ତୁ 68 ବର୍ଷ ବାଲା ରହିଯାଉଛନ୍ତି। 62 ବର୍ଷ ଦେବା ସହିତ 68 ବାଲାଙ୍କୁ ଦେବା ଆମର ଦାବି।
ଆପଣମାନେ ଆଗରୁ ଆପଣଙ୍କ ଦାବି କୋଉଠି ଜଣାଇଥିଲେ ନା ଏଇଟା ପ୍ରଥମ?
ଜଣାହେଇଛି, ଆଗରୁ ବିଡ଼ିଓ ଜଣାହେଇଛି, ସବ୍ କଲେକ୍ଟର ଜଣାହେଇଛି, କିନ୍ତୁ ଆମେ କୌଣସି ପ୍ରତିଶ୍ରୁତି ନ ମିଳିଲା ପରେ ଆମେ ଧର୍ମଘଟରେ ବସୁଛୁ। ଯେତେ ପର୍ଯ୍ୟନ୍ତ ଧର୍ମଘଟ ନ ଆମର ଦାବି ପୂରଣ ହୋଇଛି, ସେଟା ଆମର ଅନଶନ ବସିବା ପାଇଁ ସ୍ଥିର କରୁଛୁ।
ତାପରେ ଇନ୍ଦିରା ଆବାସ ଘର କତୁରୁ, ରେସନ କାର୍ଡ଼, ତାପରେ GGY କାମ କତୁରୁ, ବାର୍ଦ୍ଧକ୍ୟ ଭତ୍ତା କତୁରୁ, ଅନ୍ତର୍ଦୟ କାର୍ଡ଼ କତୁରୁ, ଆଉ ଏଇଟାର ସବୁଠାରୁ ସବୁ ଜାଲିଆତି ଚାଲିଛି। ତାମାନେ ଇନ୍ଦିରା ଆବାସ ଘର ଦିଆହେଉଛି, ଯାହାର ଧନୀ ଶ୍ରେଣୀ ଲୋକ ଅଛି ତାକୁ ଦିଆହେଉଛି, ଘରକା 2ଟା ଲେଖା ଘର ଦିଆହେଉଛି। ତାପରେ ଯେଉଁଗୁଡ଼ା ଜେନୁଇନ୍ ଲୋକ ପାଇବା ପାଇଁ ହକଦାର ସେମାନଙ୍କୁ ଦିଆଯାଉନି।